ଏମ୍ସ ପରିସରରେ ବିରୋଧୀ ଦଳ କର୍ମୀଙ୍କ ହୋ-ହଲ୍ଲା। ଏମ୍ସର ବର୍ନ ୟୁନିଟ୍ ସାମ୍ନାରେ ବିଜେଡି, କଂଗ୍ରେସ ଏବଂ ନବନିର୍ମାଣ ସଂଘର ନେତା କର୍ମୀଙ୍କର ନାରାବାଜି ଦେଖିବାକୁ ମିଳିଛି। ଆଉ ଏସବୁକୁ ନେଇକି ଏମ୍ସ ପରିସରରେ ନିଷେଧାଞ୍ଚଳ ଘୋଷଣା କରିଛି କମିଶନର ପୋଲିସ ବା ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏମ୍ସକୁ ନିଷେଧାଞ୍ଚଳ ଭାବରେ ଘୋଷଣା କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଏମ୍ସ ପରିସରରେ ବିଏନ୍ଏସ୍ ଧାରା 163 ବର୍ତ୍ତମାନ ଜାରି ରହିଛି। ଏହାପରେ ଏମ୍ସ ସାମ୍ନାରୁ ଆନ୍ଦୋଳନକାରୀଙ୍କୁ ହଟାଇବାକୁ ଲଗାତାର ଭାବରେ ପୋଲିସ ଚେଷ୍ଟା କରୁଛି, କାରଣ ଯେଉଁଭଳି ଢଙ୍ଗରେ ଆଜି ବଳଙ୍ଗାରେ ପୀଡ଼ିତାଙ୍କର ଅବସ୍ଥା ବେଶ ସଙ୍ଗୀନ ରହିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଏମ୍ସକୁ ଅଣାଯାଇଥିଲା ଏବଂ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି, ବର୍ନ ୱାର୍ଡରେ ଚିକିତ୍ସା ଚାଲିଛି, ତାଙ୍କର 70% ପୋଡ଼ିଯାଇଛି। ଆଉ ଏଭଳି ପରିପ୍ରେକ୍ଷୀରେ ଏମ୍ସରେ ସିଧାସଳଖ ବିଜେଡି, କଂଗ୍ରେସ, ନବନିର୍ମାଣ ସଂଗଠନର ନେତା କର୍ମୀଙ୍କର ଆଜି ସକାଳୁ ନାରାବାଜି ଦେଖିବାକୁ ମିଳିଥିଲା। ଆଉ ବର୍ତ୍ତମାନ ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, 163 ଧାରା ଜାରି କରାଯାଇଛି ଏମ୍ସ ପରିସରରେ ଏବଂ ଏମ୍ସ ସାମ୍ନାରୁ ଆନ୍ଦୋଳନକାରୀଙ୍କୁ ହଟାଇବାକୁ ପୋଲିସ ଲଗାତାର ଭାବରେ ଚେଷ୍ଟା କରୁଛି। ପ୍ରିୟରଞ୍ଜନ ନାୟକ ଏ ବାବଦରେ ଅଧିକ ଆଲୋଚନା ପାଇଁ ଏମ୍ସ ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଦର୍ଶକଙ୍କୁ ଯେ କିଭଳି ଭାବରେ ହଙ୍ଗାମା ପରିସ୍ଥିତି ରହିଛି। 163 ଧାରା ବର୍ତ୍ତମାନ ଏମ୍ସ ପରିସରରେ ଜାରି ରହିଛି, କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ, ବର୍ତ୍ତମାନ କମିଶନର ପୋଲିସ ଏଠି 163 ବିଏନ୍ଏସ୍ ନିଷେଧାଞ୍ଚଳ ଘୋଷଣା କରିଛନ୍ତି, ଯାହାଫଳରେ ଯେଉଁ ଆନ୍ଦୋଳନକାରୀ ଯେଉଁମାନେ ଅଛନ୍ତି, ବିଜେଡିର ଅଛନ୍ତି, କଂଗ୍ରେସ ଅଛନ୍ତି ଏବଂ ନବନିର୍ମାଣ ଯୁବ ଛାତ୍ର ଅଛନ୍ତି ଏବଂ ସିପିଆଇର ଅଛନ୍ତି, ଅନେକ ଯେଉଁ ସଂଗଠନ ଅଛନ୍ତି, ସେମାନେ ଏଠି ବିରୋଧ ପ୍ରଦର୍ଶନ କରୁଥିଲେ। ଯାହାଫଳରେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ଆସିବାର ଯେତେବେଳେ ସୂଚନା ପାଇଲେ, ସେତେବେଳେ ତା ପୂର୍ବରୁ ସେମାନେ ଏଠି ବିରୋଧ କରିବା ଆରମ୍ଭ କରିଥିଲେ, ଯାହାଫଳରେ ନାରାବାଜି ଆରମ୍ଭ ହୋଇଥିଲା ଦୁଇ ପକ୍ଷରୁ। ଶେଷରେ ପୋଲିସ ତାଙ୍କୁ ରୋକିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଥମେ ତାଙ୍କୁ ହଟାଇବାକୁ ଚେଷ୍ଟା କଲେ। ତା ପରବର୍ତ୍ତୀ ସମୟରେ ମାଇକ୍ରେ ଆନାଉନ୍ସ କରାଗଲା ଯେ ଏଠି 163 ବିଏନ୍ଏସ୍ ନିଷେଧାଞ୍ଚଳ ଘୋଷଣା କରାଯାଇଛି ଏବଂ ଯେଉଁମାନେ ଏଠି ରହିବେ ସେମାନେ ବେଆଇନ ଭାବରେ ଏଠି ଘୋଷଣା ହେବେ ଏବଂ ତାଙ୍କୁ ସେଠୁ ହଟାବ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ 163 ବିଏନ୍ଏସ୍ ଲାଗିଛି, ତଥାପି କିନ୍ତୁ ଏଇଠି ଜିଦ୍ରେ ଅଡ଼ି ବସିଛନ୍ତି ଏଠି ବିଜେଡ଼ିର ନେତା କର୍ମୀ ଏବଂ କଂଗ୍ରେସର ମଧ୍ୟ ନେତା କର୍ମୀମାନେ ଅଛନ୍ତି, ଯାହାଫଳରେ ସେମାନେ ଏଠୁ ହଟିବା ପାଇଁ ଚାହୁଁନାହାନ୍ତି। ଯାହା ଏଇଠି ଦେଖିବେ ଯେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେଇଛି, ଯାହାଫଳରେ ଏଠି ବରିଷ୍ଠ ଅଧିକାରୀମାନଙ୍କର ନେତୃତ୍ୱରେ ଯେଉଁ ଏଠି ଗୋଟିଏ ଏଠି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି, ସେମାନଙ୍କ ପାଖରେ ଖବର ଆସିଲା ଯେ ଏଠି ସ୍ୱତନ୍ତ୍ର ଭାବରେ ଗୋଟେ ପ୍ରକାରର ବିରୋଧ ହେବ ଏବଂ ସେ ବିରୋଧ ଗୋଟିଏ ଅଧିକ ବଡ଼ ସ୍ୱର ହେବ। ତେଣୁକରି ଏହାକୁ ନେଇକି ସେମାନେ ଯେତେବେଳେ ପୋଲିସ ବିଜେପିର ଏବଂ ବିଜେଡିର ଏବଂ କଂଗ୍ରେସର ସମସ୍ତଙ୍କୁ ବୁଝାସୁଝା କଲେ, କିନ୍ତୁ କୌଣସି ମତେ କେହି ମାନିଲେ ନାହିଁ ଏବଂ ଏଇଠି ଗୋଟେ ପ୍ରକାର ହଙ୍ଗାମା ଜୋରଦାର ସୃଷ୍ଟି ହେଲା, ଯାହାଫଳରେ ହଙ୍ଗାମା ହେବା ପରେ ଶେଷରେ 163 ବିଏନ୍ଏସ୍କୁ ଘୋଷଣା କରାଗଲା। ତେଣୁକରି ଘୋଷଣା ଯେତେବେଳେ କରାଗଲା, ସେତେବେଳେ ଏଠି ଅନେକ ଯେଉଁ ସଂଗଠନର କର୍ମୀମାନେ ଅଛନ୍ତି, ଅନେକ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନେ କିଛି କିଛି ମାତ୍ରାରେ ଯାଇଛନ୍ତି। ଆମ ସହିତ ଅଛନ୍ତି ରୁଦ୍ର ମହାରଥୀ ଅଛନ୍ତି। କ'ଣ କହିବେ ଆଜ୍ଞା, 163 ବିଏନ୍ଏସ୍ ଏଇଠି କରାଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଏଇଠି ଅଛନ୍ତି?
ଦେଖନ୍ତୁ, ଆମର ପୋଲିସ ପ୍ରଶାସନ ଉପରେ, ସରକାର ଉପରେ ଆଉ ବିଶ୍ୱାସ ଭରସା ନାହିଁ। ଯେହେତୁ ବର୍ତ୍ତମାନ ସୁଦ୍ଧା ଆକ୍ୟୁଜକୁ ଆରେଷ୍ଟ କରାଯାଇ ନାହିଁ, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି, ସେ ଆକ୍ୟୁଜ କେଉଁଠି ନା କେଉଁଠି ବାହାରେ ବୁଲୁଛନ୍ତି। ପୋଲିସ ପ୍ରଶାସନ ଉପରେ ଆମର କ'ଣ ଓଡ଼ିଶାବାସୀଙ୍କର ଆଉ ଭରସା ନାହିଁ। ଆମର ଅଞ୍ଚଳର ଭଉଣୀ, ଆମ ଓଡ଼ିଶା ମାଟିର ଭଉଣୀ, ତାକୁ ସୁରକ୍ଷା କିଏ ଦେବ? ତାର ସୁରକ୍ଷା ପାଇଁ ଆମେ ଏଇଠି ଶାନ୍ତି ଶୃଙ୍ଖଳା ଭାବରେ ବସୁଛୁ। ଆପଣ ବି ସକାଳୁ ଅଛନ୍ତି, ଆମେ ବି ଅଛୁ, ଆମେ କିଛି ବିଶୃଙ୍ଖଳା କରୁନାହୁଁ। ଇଏ କାହାର ଚାପ ପକାଯାଉଛି? ଇଏ ଆକ୍ୟୁଜକୁ ଧରିବେନି। ଆପଣ ଦେଖନ୍ତୁ, ଗାଡ଼ି ବି ମଧ୍ୟ ଆଣିଲେଣି। ଇଏ ଆମକୁ କେଉଁ ମୁହୂର୍ତ୍ତରେ ଆରେଷ୍ଟ କରିପାରନ୍ତି, ତାଙ୍କର ଲକ୍ଷ୍ୟ ମଧ୍ୟ ରହିଛି। ଇଏ ଆକ୍ୟୁଜ ମାନଙ୍କୁ ଧରିବେନି, ଆମକୁ ଆରେଷ୍ଟ କରିବେ, ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ।
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ପୋଲିସ ଗୋଟେ ବଳପୂର୍ବ ଭାବେ ଆସି ଅଟକାଇ ଯାଉଛନ୍ତି, ଆପଣ ଏଇଠି ଆହୁରି ବିରୋଧ କରିବେ ଆପଣ ଜୋରଦାର? ସାର୍, ଏଇ ପୋଲିସ ବର୍ତ୍ତମାନ ବଳପୂର୍ବ ଭାବେ ଉଠେଇବା ପାଇଁ ଚେଷ୍ଟା କରିବ।
ଯାହା ଆମର ଡାଉଟ୍ ଥିଲା ତାହା ବାସ୍ତବିକ ରୂପରେ ସେ କରିବା ପାଇଁ ଯାଉଛନ୍ତି। ଆମର ଯାହା ଡାଉଟ୍ ଥିଲା ତାକୁ ସେ କରିବା ପାଇଁ ଯାଉଛନ୍ତି।
ନିଶ୍ଚିତ ଭାବେ ଦେଖିବେ ଯେ ବର୍ତ୍ତମାନ ଯାହା ଶୁଣୁଥିଲେ ଯେ ରୁଦ୍ର ମହାରଥୀଙ୍କର ଯେ ଏଠି ବଳପୂର୍ବ ଭାବେ ବର୍ତ୍ତମାନ 163 ବିଏନ୍ଏସ୍ ଜରିଆରେ, ଯେଉଁଟାକି ଆଇନ ଅନୁସାରେ ଏଠି ଗୋଟେ ଆନ୍ଦୋଳନ କରିପାରିବେ ନାହିଁ, ଯେହେତୁ ଏମ୍ସ ହସ୍ପିଟାଲ ହେଉଛି ବର୍ନ ୱାର୍ଡର ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟ ପାଖରେ କୌଣସି ବ୍ୟକ୍ତି ବସିପାରିବେ ନାହିଁ, ସେମାନେ ବେଆଇନ ଘୋଷଣା ହେଇଛନ୍ତି। ତେଣୁକରି ଯେଉଁମାନେ ଏଠି ବେଆଇନ ଭାବରେ ବସିଛନ୍ତି ସେମାନଙ୍କୁ ବଳପୂର୍ବକ ଭାବେ ଉଠାଉଛି। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି, ପୋଲିସ ବର୍ତ୍ତମାନ ଏଠି ପହଞ୍ଚନ୍ତି, ଏସିପି ଅଛନ୍ତି ଏବଂ ଆଡିସନାଲ ଡିସିପି ଅଛନ୍ତି। ଏଇଠି ସ୍ୱତନ୍ତ୍ର ଭାବରେ ମହିଳାମାନେ ଅଛନ୍ତି, ଯେହେତୁ ବିଜେପି ନେତ୍ରୀମାନେ ଅଛନ୍ତି, ଲେଖା ସାମନ୍ତସିଂହାର ଅଛନ୍ତି ଏବଂ ଇପ୍ସିତା ଅଛନ୍ତି ଏବଂ ପ୍ରଦୀପ ମାଝୀ ଦେଖୁଛନ୍ତି। ବର୍ତ୍ତମାନ ଅନୁରୋଧ କରୁଛନ୍ତି ପ୍ରଥମେ ପ୍ରଥମେ ଯେ ସମସ୍ତେ ଉଠିଯାଆନ୍ତୁ, ଯଦି ନ ଉଠିବେ ସମ୍ପୂର୍ଣ୍ଣ ଭାବରେ ଏଇଠୁ ଗୋଟେ ବଳପୂର୍ବକ ଭାବେ ଉଠେଇବା ପାଇଁ ଚେଷ୍ଟା ଚାଲିବ। ଏବଂ ମହିଳା ପୋଲିସ କର୍ମଚାରୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆସି ଏଠି ପ୍ରସ୍ତୁତ ହୋଇସାରିଲେଣି ଏବଂ ଜୋରଦାର ବିରୋଧ ହଙ୍ଗାମା ଆରମ୍ଭ ହୋଇଗଲାଣି। କିନ୍ତୁ ବିଜେଡିର ଯେଉଁ ନେତ୍ରୀମାନେ ଅଛନ୍ତି ସେଠି ସେମାନେ ସେମିତି ଜିଦ୍ରେ ଅଡ଼ି ବସିଛନ୍ତି। ଏବଂ ଏଇ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି, ଗୋଟେ ପଟେ ପୋଲିସ ସମ୍ପୂର୍ଣ୍ଣ ଭାବରେ ଉପରେ ଛିଡ଼ା ହୋଇଛନ୍ତି ଏଣ୍ଟ୍ରି ପଏଣ୍ଟର ଗେଟ୍ ପାଖରେ ଏବଂ ତଳେ ଯେଉଁ ପାହାଚରେ ବସିଛନ୍ତି ଏହି ଏମାନେ ବିଜେଡିର ନେତା ନେତ୍ରୀମାନେ। ତେଣୁକରି ଏଠି ଗୋଟେ ପ୍ରକାର ବଡ଼ ବିଶୃଙ୍ଖଳା ସୃଷ୍ଟି ହେବ ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ବିଶୃଙ୍ଖଳାକୁ ଏଡ଼େଇବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଥାଆନ୍ତୁ, ବର୍ତ୍ତମାନ ସମସ୍ତେ ଏଇଠି ଆସି ପହଞ୍ଚାଇଛନ୍ତି। ଦେଖୁଛନ୍ତି ମହିଳା ପୋଲିସ କର୍ମଚାରୀମାନେ ଜୋରଦାର ଉଠାଉଛନ୍ତି। ମହିଳା ପୋଲିସ କର୍ମଚାରୀଙ୍କର ଯେଉଁମାନେ ଯେହେତୁ ପୋଲିସ କର୍ମଚାରୀ ଅଛନ୍ତି ସେମାନେ ଉଠାଉଛନ୍ତି ଏବଂ ଆରମ୍ଭ ଏବେ ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ଏଇଠି ଗୋଟେ ପ୍ରକାର ହଟେଇବା ପାଇଁ ଆରମ୍ଭ ହୋଇଯାଇଛି ପ୍ରୟାସ ଏବଂ ଯଦି ଯେଉଁମାନେ ଉଠାନ୍ତି ସେମାନଙ୍କୁ ଜୋରଦାର ଜବରଦସ୍ତି ଉଠାଉଛନ୍ତି।
ଓକେ, ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ବର୍ତ୍ତମାନ ଯଦି ଦେଖିବା ସ୍ଥିତି ବେଶ ସଙ୍ଗୀନ ରହିଛି, ଯେହେତୁ ବିଜେଡିର ଆଗଧାଡ଼ିର ନେତା ନେତ୍ରୀ ବର୍ତ୍ତମାନ ଉଠିବାକୁ ପ୍ରସ୍ତୁତ ନାହାନ୍ତି ସେ ସ୍ଥାନରୁ।
ଏବଂ ଏଇ ଚିତ୍ର ଦେଖୁଛନ୍ତି, ଜୋରଦାର ହଙ୍ଗାମା ହେଲାଣି ଗୋଟେ ପଟେ କଂଗ୍ରେସ।
ସୁନୀଲ ଆମ ସହିତ ଯୋଡ଼ି ହେଇଛନ୍ତି। ସୁନୀଲ, କଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ମନିକା, ସିଧାସଳଖ ଦୃଶ୍ୟ ଦେଖେଇବୁ ଏମ୍ସ ପରିସରରୁ ଯୋଉ ବର୍ନ ସେଣ୍ଟର ରହିଛି, ସେ ବର୍ନ ସେଣ୍ଟର ସମ୍ମୁଖରେ ଏ ଦୃଶ୍ୟ କିଛି ସମୟ ପୂର୍ବରୁ ହୋଇଥିଲା ଧସ୍ତାଧସ୍ତି। ଆଉ ଇଏ ଧସ୍ତାଧସ୍ତିର ଆପଣ ରେଜଲ୍ଟ ଦେଖୁଛନ୍ତି। ବର୍ତ୍ତମାନ ପ୍ଲାଟୁନ ପ୍ଲାଟୁନ ହୋଇକରି ପୋଲିସ ଫୋର୍ସ ଏବଂ ଦେଖିପାରୁଥିବେ କୋଉଭଳି ଭାବରେ ଉଠାଇ ନେଉଛନ୍ତି। ଯୋଉମାନଙ୍କୁ ଏଠି ଯୋଉମାନେ ପ୍ରୋଟେଷ୍ଟ କରୁଥିଲେ ସେମାନଙ୍କୁ ଗିରଫ କରାଯାଉଛି। ସିଧାସଳଖ ଆମେ ଦେଖାଉଛେ ଦୃଶ୍ୟ, ଗିରଫ କରାଯାଉଛି, ଜଣ ଜଣକୁ ଟେକିକି ନିଆଯାଉଛି। ସହଯୋଗକୁ କହିବି ଦେଖେଇବେ 163 ଯୋଉଟା କି 144 ଧାରା ଇଏ ଜାରି ହୋଇଛି ଏବଂ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଜଣ ଜଣକୁ ଆରେଷ୍ଟ କରାଯାଉଛି। ଇଏ ଏକ୍ସକ୍ଲୁସିଭ ଦୃଶ୍ୟ, ଯୋଉମାନେ ଏଠି ମେଡିକାଲ କ୍ୟାମ୍ପସରେ ଯୋଉଭଳି ଭାବରେ ପ୍ରୋଟେଷ୍ଟ କରୁଥିଲେ, ହୋ-ହଲ୍ଲା କରୁଥିଲେ, ଡିସିପ୍ଲିନାରୀ ଆକ୍ସନ ନିଆଯାଇଛି। ଏବଂ ଇଏ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ସମସ୍ତ ବିକ୍ଷୋଭକାରୀ ପ୍ରଦର୍ଶନକାରୀ ସେମାନଙ୍କୁ ଉଠାଇ ନେଉଛି କମିଶନରେଟ ପୋଲିସ। ସବୁ ସଦଳ ବଳ ହେଇକି ଆସିଛନ୍ତି ପୋଲିସ ଏବଂ ଜଣ ଜଣ ଯେଉଁମାନେ
ସମାଜ, ନାରୀ ସମାଜ ପ୍ରତି ଷଡ଼ଯନ୍ତ୍ର। ଇଏ ପିପିଲି ଝିଅକୁ ମାରିଦେବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଆମେ ଶାନ୍ତି ଶୃଙ୍ଖଳାରେ ବସିଥିଲୁ ଏଇଠି ବାଲେଶ୍ୱର ଝିଅ ସହିତ।
ସାର୍, ଇଏ ଏକ ମେଡିକାଲ କ୍ୟାମ୍ପସରେ ପ୍ରୋଟେଷ୍ଟ କରାଯିବ
ଆମକୁ ଆଉ କିଛି ଉପାୟ ନଥିଲା। ସେ ଝିଅର ପ୍ରାଣ ବଞ୍ଚେଇବା ପାଇଁ ଆମ ଏଠି ଧାରଣା ଦେବା ଛଡା କୌଣସି ଉପାୟ ନଥିଲା। ଏ ଝିଅକୁ ମାରିଦେବାକୁ ଷଡ଼ଯନ୍ତ୍ର ଚାଲିଛି। ଯଦି ଏ ଝିଅ ମରେ ତାହେଲେ ସରକାର ଦାୟୀ ରହିବ, ସରକାର ଦାୟୀ ରହିବ।
ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆମେ ସିଧାସଳଖ ଦେଖାଉଥିଲୁ ଦୃଶ୍ୟ କୋଉଭଳି ଭାବରେ
ଦାୟିତ୍ୱ କହୁନାହାନ୍ତି। ଏ ଝିଅ ତାର ଜୀବନର ଦାୟିତ୍ୱ ନିଅନ୍ତୁ ସରକାର, ତା ଚିକିତ୍ସାର ଦାୟିତ୍ୱ ନିଅନ୍ତୁ, ତାକୁ ଏୟାରଲିଫ୍ଟ କରିକି ଅନ୍ୟ ଜାଗାରେ ଉତ୍ତମ ଚିକିତ୍ସା।
ନିଶ୍ଚୟ
ଏତିକି ଆମେ ମାଗୁଛୁ ତା ପାଇଁ। ଏଇଟା କଣ ଭୁଲ?
ସେମାନଙ୍କୁ ନିଆଯାଉଛି, ଯେଉଁମାନେ ମହିଳାମାନେ ସେମାନଙ୍କୁ ଅନ୍ୟ ଏକ ଗାଡ଼ିରେ ନିଆଯାଉଛି ଏବଂ ପୁରୁଷମାନଙ୍କୁ ଏପଟ ଗାଡ଼ିରେ ନିଆଯାଉଛି। ଏ ଦୃଶ୍ୟ ଦେଖିପାରୁଥିବା ପାଇଁ ଆମେ ଦେଖାଉଛୁ ସିଧାସଳଖ ଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭ ଚିତ୍ର। କୋଉଭଳି ଭାବରେ ଚେଷ୍ଟା କରିବୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ କିଛି ଲିଡର ମାନଙ୍କର। ଆଜ୍ଞା, ଇଏ କଣ ପରିସରରେ କଣ
ଅଛି ଆପଣମାନଙ୍କ
ଏଠି ଘଟଣାଟାକୁ ଚପେଇ ଦେବା ପାଇଁ ଚେଷ୍ଟା ଚାଲିଛି।
ମେଡିକାଲରେ ଆପଣ ଧାରଣା ଦେଲେ ସଲ୍ଭ ହବ?
ହଁ, ନିଶ୍ଚିତ ଭାବରେ। କ'ଣ ପାଇଁ ପୋଲିସ ଲଗେଇକି ଆମକୁ ଉଠଉଛନ୍ତି? ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ବସୁଥିଲୁ, ଆମେ ହୋ-ହଲ୍ଲା କରିନୁ, କିନ୍ତୁ କ'ଣ ଗୋଟେ ଘଟଣା ଚପେଇବା ପାଇଁ ଚେଷ୍ଟା ଚାଲିଛି ତା ଭିତରେ, ସେଥିପାଇଁ ସେମାନେ ପଶିବା ପାଇଁ ଚେଷ୍ଟା କରୁଛନ୍ତି।
ଶୁଣୁଥିଲେ ଘଟଣା ଯାହା କ୍ରମ ଶୁଣାଯାଉଛି, ଆମେ ଆଉ ଦେଖେଇବୁ ଦୃଶ୍ୟ, ସହଯୋଗକୁ କହିବୁ, ପବିତ୍ର କହିବୁ ଏପଟେ ଦେଖେଇବେ, ଏପଟେ ମଧ୍ୟ ଆପଣ ଚିତ୍ର ଦେଖିପାରୁଥିବେ କୋଉଭଳି ଭାବରେ ଏଠି ମହିଳାମାନଙ୍କୁ ନିଆଯାଉଛି। ପବିତ୍ର ଭାଇକୁ ଦେଖେଇବୁ, କହିବୁ ଦେଖେଇବେ ସିଧାସଳଖ ଦୃଶ୍ୟ। ମହିଳାମାନଙ୍କୁ ମଧ୍ୟ ମହିଳା ପୋଲିସ ମାନେ ଉଠାଇ ନେଇଛନ୍ତି। ଇଏ ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଆପଣ
ଇଏ ବର୍ତ୍ତମାନ ଆପଣମାନେ ବିରୋଧ ପ୍ରଦର୍ଶନ କରୁଥିଲେ, ଆମର ଭାଇ ହେଇପାରିବନି।
ନିଶ୍ଚିତ ଭାବରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଭଳି ଢଙ୍ଗରେ ବିଜେଡିର ନେତ୍ରୀ ନେତାମାନେ ସିଧାସଳଖ ଏମ୍ସ ପରିସରରେ ଲଗାତାର ଧାରଣାରେ।
जाए और दिल्ली लिया जाए एम्स में और उसको अच्छा अच्छा ट्रीटमेंट मिले, अन्यथा इस एम्स में उसकी जान जाने की पूरी उम्मीद है। और हमें इसी डर है कि इस लड़की के साथ भी न्याय नहीं होगा जिस तरह।
ଏମାନେ ଉଠେଇଲେ।